ମହାଦେବଙ୍କ ଶ୍ୱଶୁର କିଏ? Option A Praveen Raja, option B Daksha Prajapati, option C ଇନ୍ଦ୍ରସଙ୍ଗ, option D Shaligram. ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ଦକ୍ଷ ପ୍ରଜାପତି। ମହାଦେବଙ୍କ ଶ୍ୱଶୁର ହେଉଛନ୍ତି ଦକ୍ଷ ପ୍ରଜାପତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶିବ ପ୍ରଥମେ କାହାକୁ ବିବାହ କରିଥିଲେ? Option A Rati, option B Parvati, option C Sati, option D Tapasya. ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ସତୀ। ଶିବ ପ୍ରଥମେ ସତୀକୁ ବିବାହ କରିଥିଲେ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସତୀ କାହା ପାଇଁ ଆତ୍ମହୁତି ଦେଇଥିଲେ? ଅପସନ୍ ଏ ବିଷ୍ଣୁଙ୍କ ପାଇଁ, ଅପସନ୍ ବି ଶିବଙ୍କ ପାଇଁ, ଅପସନ୍ ସି ବ୍ରହ୍ମାଙ୍କ ପାଇଁ, ଅପସନ୍ ଡି ଦକ୍ଷ ପ୍ରଜାପତିଙ୍କ ପାଇଁ। ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଡି ଦକ୍ଷ ପ୍ରଜାପତିଙ୍କ ପାଇଁ। ସତୀ ଦକ୍ଷ ପ୍ରଜାପତିଙ୍କ ପାଇଁ ଆତ୍ମହୁତି ଦେଇଥିଲେ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶିବଙ୍କର 11ତମ ଅବତାର କିଏ ଥିଲେ? Option A Parashuram, option B Rudra, option C Hanuman, option D Jalandhar. ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ହନୁମାନ। ଶିବଙ୍କର 11ତମ ଅବତାର ହନୁମାନ ଥିଲେ। ଏବେ ଦେଖିବା ଆସନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଶ୍ରୀ ଗଣେଶଙ୍କ ଡାହାଣ ଦାନ୍ତ କିଏ ଭାଙ୍ଗିଥିଲେ? Option A Parashuram, option B Sukadev, option C Kartikeya, option D Gandharva. ଏବେ ଦେଖିବା ଆସନ୍ତୁ ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ପରଶୁରାମ। ଶ୍ରୀ ଗଣେଶଙ୍କର ଡାହାଣ ଦାନ୍ତ ପରଶୁରାମ ଭାଙ୍ଗିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗଣେଶ କେଉଁଠାରୁ ସୃଷ୍ଟି ହୋଇଥିଲେ? ଅପସନ୍ ଏ ମାଟି ପିଣ୍ଡୁଳାରୁ, ଅପସନ୍ ବି ପାର୍ବତୀଙ୍କ ଗର୍ଭରୁ, ଅପସନ୍ ସି ହଳଦୀ ପିଣ୍ଡୁଳାରୁ, ଅପସନ୍ ଡି ଅଟା ପିଣ୍ଡୁଳାରୁ। ଏବେ ଦେଖିବା ଆସନ୍ତୁ ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ହଳଦୀ ପିଣ୍ଡୁଳାରୁ। ଗଣେଶ ହଳଦୀ ପିଣ୍ଡୁଳାରୁ ସୃଷ୍ଟି ହୋଇଥିଲେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।